ଆଗକୁ ମହାରାଷ୍ଟ୍ର ନିର୍ବାଚନ ପାଇଁ ମତଦାନ ହେବାକୁ ଥିବାବେଳେ ଏବେ ତେଜିଛି ହେଲିକପ୍ଟର ଯାଞ୍ଚକୁ ନେଇ ରାଜନୀତି। ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ଆଉ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ରାଜନେତାଙ୍କ ହେଲିକପ୍ଟର ଆଉ ବ୍ୟାଙ୍କ ଯାଞ୍ଚ କରୁଛନ୍ତି, ବ୍ୟାଗକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଏହାକୁ ନେଇ ବିରୋଧୀ ଶାସକ ଦଳ ଉପରେ ଅଙ୍ଗୁଳି ଉଠାଉଥିବା ବେଳେ ଜବାବ ରଖିଛି ବିଜେପି। ଆସନ୍ତା 20 ତାରିଖରେ ମହାରାଷ୍ଟ୍ର ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ତେବେ କେଉଁଠୁ ଉଠିଲା ହେଲିକପ୍ଟର ଯାଞ୍ଚ ରାଜନୀତି, ରଶ୍ମିରଞ୍ଜନ, ଯଦି ଆମେ ଦେଖିବା ତାହେଲେ କିଛି ଏଭଳି ହେଉଛି, କାହିଁକିନା ଝାଡ଼ଖଣ୍ଡରେ ଆପଣ ଜାଣିଛନ୍ତି ବିଧାନସଭା ନିର୍ବାଚନ ଚାଲିଛି ଏବଂ ଯେଉଁଭଳି ଭାବେ ଏଇ ପ୍ରସଙ୍ଗ ପ୍ରଥମେ ଏଠୁ ଉଠିଛି ଯେ ଯେତେବେଳେ ମହାରାଷ୍ଟ୍ରର ଯଦି ଆମେ ଦେଖିବା ତେବେ ଯିଏ ରହିଛନ୍ତି ଉଦ୍ଧବ ଠାକରେ, ପୂର୍ବତନ ଶିବସେନାର ମୁଖ୍ୟ ବା କହିପାରିବା ଯେ ପୂର୍ବତନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ତାଙ୍କର ହେଲିକପ୍ଟର ଆଉ ବ୍ୟାଗକୁ ଯାଞ୍ଚ କରାଯାଇଥିଲା। ତା ପରଦିନ ଲାଠୋରେ ବି ତାଙ୍କ ହେଲିକପ୍ଟର ସହିତ ନେଇଥିବା ବ୍ୟାଗ ଯାଞ୍ଚ କରାଯାଇଥିଲା। ହେଲେ ଯାଞ୍ଚ ସମୟରେ ନିର୍ବାଚନ ଅଧିକାରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଦେଇଥିଲେ ଉଦ୍ଧବ ଠାକରେ ଏବଂ ନିର୍ବାଚନ ସ୍କ୍ୱାଡରେ ଥିବା ଅଧିକାରୀଙ୍କୁ ବିଭିନ୍ନ ପ୍ରଶ୍ନ ବି କରିଥିଲେ ଉଦ୍ଧବ ଏବଂ ଅଧିକାରୀଙ୍କୁ ନାଁ ପଚାରିବା ସହିତ କେଉଁଠି ଆପଣମାନେ ପୋଷ୍ଟିଂ ହୋଇଛନ୍ତି ବୋଲି ପଚାରିଥିଲେ, ରଶ୍ମିରଞ୍ଜନ।
ଏମିତିକି ରାଜଶ୍ରୀ, ଯେ ଯାଞ୍ଚ ପୂର୍ବରୁ ଆପଏଣ୍ଟମେଣ୍ଟ ଲେଟର ଦେଖାଇବା ପାଇଁ ମଧ୍ୟ ଉଦ୍ଧବ କହିଥିଲେ ଏବଂ ଭିଡିଓରେ ଏଭଳି କିଛି ଦେଖିବା ପାଇଁ ମିଳୁଛି। ଆପଣମାନେ କେତେ ଜଣ ସର୍ଚ୍ଚ କରିବା ପାଇଁ ଆସିଛନ୍ତି ବୋଲି ମଧ୍ୟ ପଚାରିଥିଲେ। ଏମିତିକି ଯଦି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନିର୍ବାଚନ ପ୍ରଚାରରେ ଆସିବେ, ତେବେ କ'ଣ ତାଙ୍କର ବ୍ୟାଗ ଯାଞ୍ଚ ମଧ୍ୟ କରିବେ ବୋଲି ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଏବଂ ଏହାର ଦିନକ ପରେ ନୀତିନ ଗଡ଼କରୀଙ୍କର ହେଲିକପ୍ଟର ଯାଞ୍ଚ ହୋଇଛି। ତାପରେ ଅମିତ ଶାହାଙ୍କର ହେଲିକପ୍ଟର ମଧ୍ୟ ଅଧିକାରୀମାନେ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି।
ଏବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ହେଲିକପ୍ଟର ନିର୍ବାଚନୀ ଅଧିକାରୀଙ୍କ ଯାଞ୍ଚର ବି ସମ୍ମୁଖୀନ ହୋଇଛନ୍ତି, ଯେମିତିକି ଆପଣ କହୁଥିଲେ। ଆଉ ମହାରାଷ୍ଟ୍ର ଲାଠୋରେ ଗତ ମଙ୍ଗଳବାର ଦିନ ହେଲିକପ୍ଟର ଯାଞ୍ଚ କରାଯାଇଥିଲା। ଖାଲି ଏତିକି ନୁହେଁ, ନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ ମହାରାଷ୍ଟ୍ର ହିଙ୍ଗୁଳିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ହେଲିକପ୍ଟର ଯାଞ୍ଚ କରିଥିଲେ ନିର୍ବାଚନ କମିଶନଙ୍କ ଅଧିକାରୀ। ଆଉ ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ହେଲିକପ୍ଟର ବି ଯାଞ୍ଚର ସମ୍ମୁଖୀନ ହୋଇଛି। ପାଲଘରଠାରେ ପହଞ୍ଚିବା ପରେ ତାଙ୍କ ହେଲିକପ୍ଟର ଯାଞ୍ଚ କରିଥିଲେ ନିର୍ବାଚନ ଅଧିକାରୀଙ୍କ ଟିମ୍। ଗୋରେଗାଁଓ ପ୍ରଚାର ପାଇଁ ଯାଇଥିବା ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପଟେଲଙ୍କ ହେଲିକପ୍ଟର ବି ଯାଞ୍ଚ ହୋଇଛି। ହେଲେ ବିରୋଧୀ ଯାଞ୍ଚ ନେଇ ପ୍ରଶ୍ନ ଉଠାଇଛନ୍ତି।
लेकिन आप देखिए, रोज चेकिंग हो रही है और टारगेटेड ऑपोजिशन की ही कैसे हो रही है, मुझे बताइए। अमोल कोल्हे जी की, वो उद्धव जी की तो रोज ही करे जा रहे। ये कौन सा नई गंदी राजनीति कर रहे हैं?
ତେବେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ହୋଇଥିବା ସମସ୍ତ ନିୟମକୁ ବିଜେପି ପାଳନ କରୁଛି। ବିଜେପି ସମର୍ଥକ ଚାହାନ୍ତି ଯେ ନିରପେକ୍ଷ ନିର୍ବାଚନ ହେଉ। ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଅଧିକାରୀମାନେ ସମସ୍ତ ରାଜନେତାଙ୍କର ବ୍ୟାଗ, ହେଲିକପ୍ଟର ଆଦି ଯାଞ୍ଚ କରୁଛନ୍ତି ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିସହିତ ଯାଞ୍ଚରେ ସମ୍ମୁଖୀନ ହୋଇଥିବା ତାଙ୍କ ହେଲିକପ୍ଟର ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି ଶାହା। ସେହିପରି ମହାରାଷ୍ଟ୍ର ହିଙ୍ଗୁଳିରେ ଏକ ନିର୍ବାଚନୀ ସଭାରେ ଏଥିନେଇ ବିରୋଧୀଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି ଅମିତ ଶାହା।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଯେତେବେଳେ ହେଲିକପ୍ଟର ଯାଞ୍ଚ ହେଲା, ସେତେବେଳେ ସୋସିଆଲ ସାଇଟ୍ସରେ ସାର୍ ଅନେକ ପ୍ରଶ୍ନର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଲା ଯଦି ଆମେ ଦେଖିବା ଶାସକ ଦଳକୁ, କାହିଁକି ନା ଯାହା କହିଲେ ଉଦ୍ଧବ ଠାକରେ ଯେ ଇଏ କେବଳ ଏକ ଚାଲ, ଜାଣି ଶୁଣି ବିଜେପି ଏଭଳି କରୁଛି। କିନ୍ତୁ ଯେତେବେଳେ ନୀତିନ ଗଡ଼କରୀଙ୍କ ହେଲିକପ୍ଟର ଯାଞ୍ଚ ହେଲା, ଯେତେବେଳେ ଅମିତ ଶାହାଙ୍କର ଯାଞ୍ଚ ହେଲା, ସେତେବେଳେ ଆଜି ଅମିତ ଶାହା ବି ସିଧା ସିଧା କହିଛନ୍ତି ଯେ ଏକ ନିରପେକ୍ଷ ଭାବେ ଇସି କାମ କରୁଛି, ଇଏ ହେଉଛି ତାର ପ୍ରମାଣ। ହେଲିକପ୍ଟର ପଲିଟିକ୍ସକୁ ଆପଣ କିଭଳି ଦେଖୁଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, ହେଲିକପ୍ଟର ପଲିଟିକ୍ସ କେବଳ ମହାରାଷ୍ଟ୍ର ନୁହେଁ, ସବୁ ରାଜ୍ୟରେ ଆମେ ଦେଖିବାକୁ ପାଉ। ଓଡ଼ିଶାରେ ବି ଆମେ ଦେଖିଥିଲେ ଯେ ଏପ୍ରିଲ 26 ତାରିଖରେ ଭିକେ ପାଣ୍ଡିଆନଙ୍କର କରାଯାଇଥିଲା। ସେତେବେଳେ କୁହାଗଲା ଏଇଟା ବି ଲୋକ ଦେଖାଣିଆ, ବେଳେ ବେଳେ ଜାଣି ଶୁଣିକିରି ବି ସେମାନେ ଇଲେକ୍ସନ କମିଶନକୁ କରେଇକିରି ମାନେ କରଉଛନ୍ତି ଗୋଟେ ଆପଣଙ୍କର ସିମ୍ପାଥି ପାଇବା ପାଇଁ। ତ ଏଠି ଆପଣ ଯଦି ଦେଖିବେ, ମହାରାଷ୍ଟ୍ରରେ ଯୋଉ ବିଶେଷ କରିକିରି ଆପଣଙ୍କର ବିବାଦ ଘଟିଛି, ଏଇଥିପାଇଁ ଘଟିଛି, ଉଦ୍ଧବ ଠାକରେଙ୍କର ହେଲିକପ୍ଟରକୁ ତିନି ତିନି ଥର ଯାଞ୍ଚ କରାସରିଲାଣି।
ସେଇଠି ଆପଣଙ୍କର ମଲ୍ଲିକାର୍ଜୁନ ଖଡଗେଙ୍କର ଥରେ କରାଯାଇଛି, ନାନା ପାଟୋଲ ଯିଏ ତାଙ୍କର ରହିଛନ୍ତି କଂଗ୍ରେସର ସଭାପତି, ତାଙ୍କର କରାଯାଇଛି। ଏବଂ ଏପଟରେ ଦେଖିବେ, ଯଦି ଅନ୍ୟ ପାଖରେ ଦେଖିବେ, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଉଦ୍ଧବ ଠାକରେ ବାରମ୍ବାର କୋଶ୍ଚିନ୍ କଲେ, ତାପରେ ଦେଖିବେ ଏକନାଥ ସିନ୍ଧେଙ୍କର କରାଯାଇଛି, ଫଡନାଭିସଙ୍କର କରାଯାଇଛି ଏବଂ ସର୍ବଶେଷରେ ଅମିତ ଶାହଙ୍କର କରାଗଲା। ତ ଗୋଟିଏ କଥା ଆପଣ ଦେଖନ୍ତୁ, ସବୁଠି ଯେତେବେଳେ ଆପଣଙ୍କର ହେଲିକପ୍ଟର ଚେକ୍ କରାଯାଉଛି, କୌଣସି ଜାଗାରେ କିଛି ବାହାରୁନି। ତ ଏଇଟା ଗୋଟେ ଇଲେକ୍ସନ କମିଶନ ପାରମ୍ପରିକ ଭାବରେ ତାଙ୍କର ଏଇ ଚେକ୍ ଟାକୁ କରୁଛନ୍ତି ବା ଯାଞ୍ଚ କରୁଛନ୍ତି। କିନ୍ତୁ ଗୋଟିଏ ବଡ କଥା ହଉଛି, ଯେତେବେଳେ ହେଲିକପ୍ଟର ଆପଣଙ୍କର ଯୋଉଠୁ ଉଠେ, ହ୍ୟାଙ୍ଗର ଉଠେ, ଯୋଉ ଜାଗାରୁ ସେଟା ଏୟାରପୋର୍ଟରୁ ଉଠେ, ତାକୁ ହ୍ୟାଙ୍ଗର କହନ୍ତି। ସେ ହ୍ୟାଙ୍ଗର ଉଠିଲା ବେଳେ ସେଠି ବି ଚେକ୍ ହେଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉଠି ଲ୍ୟାଣ୍ଡ କରୁଛି ସେଠି କିଛି ବାହାରିବା ନଥାଏ। ଗୋଟେ ଔପଚାରିକତା ଦୃଷ୍ଟିରୁ କରାଯାଉଛି। ସେଇଟା ଯଦି ପ୍ରପୋର୍ସନେଟଲି କରାଯାଉଥାନ୍ତା, ଜଣଙ୍କର ତିନି ଥର ହବ, ଜଣଙ୍କର ଥରେ କମ୍ପ୍ଲେନ କରିସାରିଲା ପରେ ହବ, ତାହେଲେ ସେଟା ସେ ଲୋକଙ୍କର ସନ୍ଦେହ ହବ ଏବଂ ଯାହାର ତିନି ଥର କରାଯାଉଛି ସେ ନିଶ୍ଚିତ ଭାବରେ ତା ମନ ଭିତରେ କ୍ଷୋଭ ଆସିବ। ଯେମିତି ଉଦ୍ଧବ ଠାକରେଙ୍କର ମନରେ କ୍ଷୋଭ ଆସିଛି, ଅସନ୍ତୋଷ ଆସିଛି, ସେ ସେଇଟାକୁ ଜାହିର କରିଛନ୍ତି। ଏବଂ ତାପରେ ଯେତେବେଳେ ଆପଣଙ୍କର ଅମିତ ଶାହଙ୍କର ହଉଛି, ସେ ଯେତେବେଳେ ତାକୁ ସୋସିଆଲ ମିଡିଆରେ ସାଇଟ୍ କରୁଛନ୍ତି, ଜଷ୍ଟିଫାଇ କରୁଛନ୍ତି, ସେଇଠି କୌଣସି ନା କୌଣସି ଜାଗାରେ ଆପଣଙ୍କର ବିରୋଧୀଙ୍କୁ ଗୋଟେ ସୁଯୋଗ ମିଳୁଛି ଯେ ଅମିତ ଶାହଙ୍କ ଭଳି ହୋମ ମିନିଷ୍ଟର ଯିଏ ରହିଛନ୍ତି, ତାଙ୍କର କରିବା ପାଇଁ ମାନେ ଇଲେକ୍ସନ କମିଶନ ଏତେ କରିବା ପାଇଁ ଏତେ ସାହସ ଜୁଟେଇ ପାରିବ ନାହିଁ। ବୋଧ ହୁଏ ଏଇଟା ଗୋଟେ to negate, to counter balance, ଯୋଉଟା ଉଦ୍ଧବ ଠାକରେଙ୍କୁ ତିନି ତିନି ଥର କରାଯାଇଛି, ସେଇଥିପାଇଁ ଏଇଟା ଡେଲିବରେଟଲି କରାଯାଇଛି, ଏଇଭଳିଆ ଗୋଟେ ଇମ୍ପ୍ରେସନ କ୍ରିଏଟ କରାଯାଉଛି।
ଶ୍ରୀଯୁକ୍ତ ସାହୁ, ନିର୍ବାଚନ ଅଧିକାରୀଙ୍କର ତ ଏ ଅଧିକାର ହିଁ ଅଛି ଯେ ହେଲିକପ୍ଟର ଯାଞ୍ଚ କରିପାରିବେ ଏବଂ ସାଧାରଣ ପ୍ରକ୍ରିୟା ନିର୍ବାଚନ ପୂର୍ବରୁ। କଥା ହେଉଛି ଯେ ବିରୋଧୀଙ୍କର ଯେତେବେଳେ ହେଲିକପ୍ଟର ଯାଞ୍ଚ ହେଉଛି, ସେତେବେଳେ ପ୍ରଶ୍ନ ଉଠାଇବେ ଯେ କେବଳ ଆମର କାହିଁକି, ସରକାରଙ୍କର ବା ବଡ଼ ବଡ଼ ନେତାମାନଙ୍କର କାହିଁକି ହେଉନାହିଁ, କେନ୍ଦ୍ରର ବଡ଼ ବଡ଼ ନେତାଙ୍କର କାହିଁକି ହେଉନାହିଁ। ଯଦି କେନ୍ଦ୍ରର ଅଧିକାରୀମାନଙ୍କର ବା ନେତାଙ୍କର ହେଉଛି, ତାହେଲେ ବି ପ୍ରଶ୍ନ ଉଠାଯିବ। କିନ୍ତୁ ଆମେ ଏକଥା ତ କହିବା ଯେ ନିର୍ବାଚନ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଇଏ ପ୍ରକ୍ରିୟା ଇଏ ଚାଲିବ।
ଦେଖନ୍ତୁ, ଆପଣଙ୍କର ହେଲିକପ୍ଟରର ତିନି ଥର ଚେକ୍ ହବ, ମୋର ଥରେ ହବ, ସେଇଟା ତ କୌଣସି ନା କୌଣସି ଜାଗାରେ। ସେଇଥିପାଇଁ ଆମେ କହିଲେ ଯଦି ପ୍ରପୋର୍ସନେଟଲି ହବ ବା ଗୋଟା ଇକ୍ୱାଲ ଟ୍ରିଟମେଣ୍ଟ ହବ, ଇକ୍ୱାଲ ଟ୍ରିଟମେଣ୍ଟ ଟୁ ଅଲ୍ ଯଦି ହବ, ତାହେଲେ ଯାଇକରି ଆପଣଙ୍କର କେହି ଡାଉଟ କରିବେନି ନା ଜନସାଧାରଣଙ୍କ ମନ ଭିତରେ କିଛି ଗୋଟେ ଇମ୍ପ୍ରେସନ କ୍ରିଏଟ ହବ। ଆପଣଙ୍କର ହେଲିକପ୍ଟରକୁ ପୂର୍ବରୁ ତିନି ଥର ଚେକ୍ କରାଯିବ, ଆପଣ ପ୍ରଶ୍ନ କଲା ପରେ ମୋ ହେଲିକପ୍ଟର ଚେଞ୍ଜ କରାଯିବ, ଏଇଟାକୁ ତ ଆପଣ କିଛି ଭାବି ନ ପାରନ୍ତି, ମୁଁ କିଛି ନ ଭାବି ପାରେ। ଜନସାଧାରଣ ଆପଣଙ୍କର ସମର୍ଥକ ଶୁଭେଚ୍ଛୁ, ମୋର ଯିଏ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ସେମାନଙ୍କ ମନ ଭିତରେ କିଛି ଗୋଟାଏ ମାନେ ଶଙ୍କା, ଆଶଙ୍କା, ଭାବନା ହବ, ତାକୁ ତ କେହି ଅଟକେଇ ପାରିବେ ନାହିଁ। ସେଇ କଥା ହିଁ ମହାରାଷ୍ଟ୍ରରେ ହେଇଛି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେଉଁଠି ତିନିଥର ହେଲିକପ୍ଟର ଯାଞ୍ଚ କରାଯାଉଛି, ଖାସ କରି ଉଦ୍ଧବ ଠାକରେଙ୍କ କ୍ଷେତ୍ରରେ, ଇଏ ପ୍ରକୃତରେ କଣ ହୋଇଥାଇପାରେ ଯେ ନିର୍ବାଚନ ଅଧିକାରୀଙ୍କୁ କାହିଁକି ଲାଗୁଛି ଯେ ବାରମ୍ବାର କୌଣସି ସେଭଳି ସୋର୍ସ ବି ମିଳୁଥିବ କି ଯେ ନାଇଁ ହୁଏତ କିଛି ଟଙ୍କା ପତ୍ର କାରବାର ହେଉଛି କି, ଏଇ ସୋର୍ସରେ ବା ଏଇ ଡାଉଟରେ ହିଁ ତିନିଥର ଖଣ୍ଡେ ଯାଞ୍ଚ କରାଯାଇଛି କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସେଇଟା ଗୋଟେ ପାରମ୍ପରିକ ପଦ୍ଧତିଟାକୁ କଣ୍ଟିନ୍ୟୁ କରାଯାଉଛି। ଟଙ୍କା ପଇସା ପତ୍ର ହେଲିକପ୍ଟରରେ କେବେ ଯାଏ ନାହିଁ। ସେଥିପାଇଁ ଆପଣଙ୍କର ସରକାରୀ ଦଳ କେତେବେଳେ ଆପଣ ଦେଖିବେ ପୋଲିସ ଗାଡିରେ ଯାଏ, ଆମ୍ବୁଲାନ୍ସରେ ଯାଏ, ଓଡିଶାରେ ସେ କଥା ହେଇଛି, କିମ୍ବା ସରକାରୀ କର୍ମଚାରୀ ମାନଙ୍କ ମଧ୍ୟରେ।
ଅକ୍ଷୟ ସାହୁ, ଅନେକ ସମୟରେ ନୂଆ ନୂଆ ତରିକାକୁ ବି ଆପଣାଯାଏ। ଯାହା କେବେ ନ ହେଇଛି, ଯାହା ଯାଏ କେବେ ନ ହବ, ତାହା ତ କହିବା ଠିକ ହେବ ନାହିଁ ଏବଂ ସେଇଥିପାଇଁ ହୁଏତ ନିର୍ବାଚନ ଅଧିକାରୀ ହେଲିକପ୍ଟର ବି ଯାଞ୍ଚ କରୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ସୋସିଆଲ ସାଇଟ୍ସ ଏକ୍ସରେ ଆଜି ଅମିତ ଶାହ ଲେଖିଲେ ଯେ ଇଏ କୋଉଠି ନା କୋଉଠି ସୂଚଉଛି ଯେ ନିର୍ବାଚନ ଆୟୋଗଙ୍କ ଅଧିକାରୀ ହେଲିକପ୍ଟରକୁ ଯାଞ୍ଚ କରିବା କୋଉଠି ନା କୋଉଠି ଏକ ସୁସ୍ଥ ନିର୍ବାଚନୀ ପ୍ରକ୍ରିୟା ଏବଂ ଆମେ ବିଶ୍ୱର ସବୁଠୁ ମଜବୁତ ଲୋକତନ୍ତ୍ରକୁ ବନେଇକି ରଖିବାକୁ ଚାହୁଁଛୁ, ଇଏ ତାର ପ୍ରମାଣ। ଅର୍ଥାତ୍ କିଛି ଏଭଳି ହିଁ ବାର୍ତ୍ତା ନିର୍ବାଚନ ଅଧିକାରୀ ବି ଦେଲେ ଯେତେବେଳେ ଅମିତ ଶାହ, ନୀତିନ ଗଡକରୀଙ୍କର ହେଲିକପ୍ଟରକୁ ବି ଯାଞ୍ଚ କରାଗଲା।
ଦେଖନ୍ତୁ, ଅତୀତରେ ଅମିତ ଶାହ କୋଉଠି କେବେ କାହିଁକି ଏଭଳି ଗୋଟେ ଆପଣଙ୍କର ଟ୍ୱିଟ୍ କରିଥିବେ, ସେ କଥା ନା ଆପଣ ଜାଣିଥିବେ, ନା ମୁଁ ଜାଣିଥିବି, ନା ଆଉ କିଏ ଜାଣିଥିବେ। ତେଣୁକରି ଯେତେବେଳେ ଏ ଘଟଣାଟା କାହିଁକି ଆମେ ଆଲୋଚନା କରୁଛେ, ଯେତେବେଳେ ଉଦ୍ଧବ ଠାକରେଙ୍କର ହେଲିକପ୍ଟରକୁ ତିନି ତିନି ଥର ଯାଞ୍ଚ କରାଗଲା, କ୍ୱେଶ୍ଚିନ୍ କରାଗଲା, ତାପରେ ଫଲୋ ଅପ୍ ଆକ୍ସନ୍ସ ଦେଖୁଛନ୍ତି ଯେ ଅନ୍ the other side ଆପଣଙ୍କର ଅମିତ ଶାହଙ୍କର କରାଯାଉଛି, ନୀତିନ ଗଡକରୀଙ୍କର କରାଯାଉଛି, ଏକନାଥ ସିନ୍ଧେଙ୍କର କରାଯାଉଛି, ଦେବେନ୍ଦ୍ର ଫଡନାଭିସଙ୍କର।
ବିନା ଉଦ୍ଦେଶ୍ୟରେ କଣ ଉଦ୍ଧବ ଠାକରେଙ୍କର ହେଲିକପ୍ଟରକୁ ତିନିଥର ଯାଞ୍ଚ କରାଗଲା କି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ସେ କଥା କେହି କହୁନାହାନ୍ତି, ବିନା ଉଦ୍ଦେଶ୍ୟର ନାହିଁ। ତ ସେଥିପାଇଁ କହିଲେ ପ୍ରପୋର୍ସନେଟଲି ଇକ୍ୱାଲି ଯଦି କରାଯିବ, ଯଦି equal alertness on the part of the Election Commission of India, ରାଜଶ୍ରୀଙ୍କର କାହିଁକି ତିନି ଥର କରାଯିବ, ଅକ୍ଷୟ ସାହୁର କାହିଁକି ଥରେ କରାଯିବ? ତେଣୁକରି ସେଇଟା ହିଁ କଥା ହଉଛି। ସେଇଟାକୁ ଇମ୍ପ୍ରେସନ, ପବ୍ଲିକ ଇମ୍ପ୍ରେସନକୁ କେହି ଆପଣ ଅଟକେଇ ଦେଇ ପାରିବେନି। ତ ଇଲେକ୍ସନ କମିଶନ ଯଦି ତାଙ୍କର ରୁଲ ଅଫ ଲ ଟାକୁ it will be applied equally, proportionately, nobody will question or doubt the intention of the Election Commission officer.
ସେଇଥିପାଇଁ ତ ଏକନାଥ ସିନ୍ଦେଙ୍କର ବି ହେଲା, ସେଇଥିପାଇଁ ତ ଅମିତ ଶାହଙ୍କର ବି ଚେକ୍ ହେଲା ଏବଂ ନିର୍ବାଚନ ଅଧିକାରୀ କାହାକୁ ମଧ୍ୟ ଛାଡି ନାହାନ୍ତି ଏବଂ କାହା ଉପରେ ସନ୍ଦେହ କରିବା ବି ଛାଡି ନାହାନ୍ତି ଯେ ହୁଏତ କିଛି ବେନିୟମ କାର୍ଯ୍ୟ ହୋଇପାରେ। ସେଥିପାଇଁ ହେଲିକପ୍ଟର ବ୍ୟାଙ୍କ ସମସ୍ତଙ୍କର ଯାଞ୍ଚ କରାଯାଉଛି, ସେ ଶାସକ ଦଳର ହୁଅନ୍ତୁ ନେତା କିମ୍ବା ସେ ବିପକ୍ଷର ହୁଅନ୍ତୁ।
ସେଇ କଥା ହିଁ ଆମେ ଆଲୋଚନା କରୁଛେ। ଯଦି ଆପଣଙ୍କର ଆନୁପାତିକ ଭାବରେ ହବ, ତେଣୁକରି ଗୋଟେ ସାଇଡର ବହୁତ ପରିମାଣରେ କରାଯିବ, ସେଇଟା Election Commission is privy to that. ସେମାନେ ଜଣକୁ ଚାହିଁଲେ 100 ଥର ତାଙ୍କ ଚେକ୍ କରିପାରିବେ, ଜଣକୁ ଚାହିଁଲେ 100ରୁ ଦୁଇଟା ଶୂନ୍ୟ ଉଠେଇ ଦେଇକି ଥରେ ହିଁ କରିପାରିବେ। ତେଣୁକରି ଗୋଟିଏ କଥା ହଉଛି, ବଡ କଥା ହଉଛି ଯେ ଯଦି ଆପଣଙ୍କର ବିରୋଧୀ ଏବଂ ଶାସକ ଦଳ ପାଇଁ ସମାନ ମାପଦଣ୍ଡ ଆପଣାଯିବ, ସମାନ ଭାବରେ ସେମାନଙ୍କୁ ଗୋଟେ ତାଙ୍କର ରାଡାରରେ ରଖାଯିବ, ତା ଯୋଉ ଇଲେକ୍ସନ ରାଡାରରେ ରଖାଯିବ, ତାହେଲେ କେହି ସନ୍ଦେହ କରିବ ନାହିଁ ବା ଅଭିଯୋଗର ଗୋଟେ କୌଣସି ସୁଯୋଗ ଆସିବ ନାହିଁ। ଏଠି ଯେତେବେଳେ ଆମେ ଦେଖୁଛେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣେ ଦୁଇ ଜଣ ନେତାଙ୍କ ଉପରେ ଇଲେକ୍ସନ କମିଶନ ଆଖି ରହୁଛି ଏବଂ ଅଭିଯୋଗ ହେଲା ପରେ ଅନ୍ୟମାନଙ୍କର ଯାଞ୍ଚ କରାଯାଉଛି, ସେଇଠି ଏତେ ପ୍ରକାର ସନ୍ଦେହର ଗୋଟାଏ ଅବକାଶ ସୃଷ୍ଟି ହଉଛି। ତ ଗୋଟିଏ କଥା ଆମେ କହିବା ଦର୍ଶକ ମାନଙ୍କ ଅବଗତି ନିମନ୍ତେ ଯେ ଇଲେକ୍ସନ କମିଶନ ଯେତେବେଳେ କୌଣସି ରୁଲ ଅଫ ଲ କୁ ଆପ୍ଲାଏ କରୁଛନ୍ତି ବା ଏକ୍ଜିକ୍ୟୁଟ କରୁଛନ୍ତି, ଇଟ ମଷ୍ଟ ଏନସିଓର ଯେ ପବ୍ଲିକରେ କୌଣସି ଗୋଟେ ଇମ୍ପ୍ରେସନ କ୍ରିଏଟ ନ ହବା ପାଇଁ ବା ଅପୋଜିସନ କୌଣସି ଗୋଟେ ସୁଯୋଗ ନ ପାଉ ଅଭିଯୋଗ କରିବା ପାଇଁ, ସେଇଭଳି ମାଧ୍ୟମରେ ଗୋଟେ କାର୍ଯ୍ୟ କରିବା ଦରକାର। ଯଦି ସରକାରୀ ଦଳ ଉପରେ ଅଧିକା ଚଢଉ କରାଯିବ ବା ଯାଞ୍ଚ କରାଯିବ, ବରଂ ସେଠି ଅପୋଜିସନ ଇଲେକ୍ସନ କମିଶନ
କିଏ କଣ ଭାବିବେ ତାକୁ ନେଇ ତ ନିର୍ବାଚନ ଅଧିକାରୀ ଯାଞ୍ଚ କରିବେ ନାହିଁ, ବରଂ ତାଙ୍କର କାହା ଉପରେ ସନ୍ଦେହ ହେଉଛି ତାକୁ ନେଇକି ସେମାନେ ଯାଞ୍ଚ ପ୍ରକ୍ରିୟାକୁ ଆଗକୁ ବଢେଇବେ, ଯେମିତି ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ ହେବ। ତାଙ୍କର ଯଦି ଉଦ୍ଧବ ଠାକରେଙ୍କ ଉପରେ ଅଧିକ ସନ୍ଦେହ ହେଲା, ତିନିଥର ଯାଞ୍ଚ କଲେ, ତ ଏପଟେ ଅମିତ ଶାହଙ୍କର ବି ଥରେ ଯାଞ୍ଚ ହେଲା, ନୀତିନ ଗଡକରୀଙ୍କର ଯାଞ୍ଚ ହେଲା, ଏକନାଥ ସିନ୍ଦେଙ୍କର ଯାଞ୍ଚ ହେଲା। ତାର ଅର୍ଥ ତ ଏହା ନୁହେଁ ଯେ ଉଦ୍ଧବ ଠାକରେଙ୍କର ତିନିଥର ଯାଞ୍ଚ ହେଇଛି, ଅମିତ ଶାହଙ୍କର ମଧ୍ୟ ତିନିଥର ଯାଞ୍ଚ ହେବ। ସନ୍ଦେହ ବି ତ ହବା ଦରକାର।
ନାଇଁ, ହଁ, ସନ୍ଦେହ କରାଯିବ ସେ କଥା ଆମେ କହୁଛେ। ଇଲେକ୍ସନ କମିଶନ ତିନି ଥର ନା 30 ଥର କରିପାରିବେ, ମାନେ ତାଙ୍କର ସେ ସ୍ୱତନ୍ତ୍ର ଅଧିକାର ଅଛି, ତିନି ଥର ନା 30 ଥର କରିପାରିବେ। କିନ୍ତୁ 30 ଥର କରାଯାଉଥିବ, କିଛି ବାହାରୁ ନଥିବ। ଏବଂ ଗୋଟିଏ କଥା ଆମେ କହୁଛେ, ଯେ କଥା ବାରମ୍ବାର ଆଲୋଚନା କରୁଛେ ଯେ ଆପଣଙ୍କର ଏଇ ଯୋଉ ହେଲିକପ୍ଟର ମାନେ ଚେକ୍ କରିବା ଗୋଟେ ପାରମ୍ପରିକ ପଦ୍ଧତି ବା କଷ୍ଟମାରୀ, ଗୋଟେ ପ୍ରଥାଗତ ଭାବରେ ଏଇଟାକୁ କରିକି ଆସୁଛନ୍ତି।
ଶ୍ରୀଯୁକ୍ତ ସାହୁ, ବିରୋଧୀ ତ ପ୍ରଶ୍ନ ଉଠାଇବେ, ଇଏ ସ୍ୱାଭାବିକ କଥା। କାହିଁକି ନା ଯଦି ବିରୋଧୀ କେବଳ ହେଲିକପ୍ଟର ଯାଞ୍ଚ ନୁହେଁ, ଯଦି କାଲି ସରକାରୀ ଦଳ ଯିଏ ଅଛି ସିଏ ଜିତୁଛି, ତାହେଲେ ବି ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇବେ ଯେ ନିର୍ବାଚନ କମିଶନ ଇଭିଏମ୍ରେ ତ୍ରୁଟି ଥିଲା, ସେଇଥିପାଇଁ ଆମେ ହାରିଲୁ। ଇଏ ପ୍ରଶ୍ନ ଉଠାଇବା ବି ସ୍ୱାଭାବିକ କଥା।
ନା, ଦେଖନ୍ତୁ, ଯେତେବେଳେ ଯେକୌଣସି ଦଳ ହାରେ, ସେ ଆପଣ ବିରୋଧୀ କାହିଁକି, ଭାରତୀୟ ଜନତା ପାର୍ଟି ବି ସ୍ଥଳ ବିଶେଷରେ ଇଭିଏମ ଆଲୋଚନା, ଓଡିଶାରେ ବି ଇଭିଏମ କଥା ବି ଆଲୋଚନା କରିଛନ୍ତି। ତେଣୁକରି ଇଭିଏମ ନେଇକରି ଯୋଉ ଆଲୋଚନା ଅଭିଯୋଗ, ତାର କିଛି ଆଧାର ନାହିଁ, କାରଣ ସୁପ୍ରିମ କୋର୍ଟରେ ଟେକ୍ନିକାଲ କମିଟି ତାଙ୍କର ପ୍ରୁଭ କରିଛନ୍ତି ଇଲେକ୍ସନ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର କହିବା କଥା ଯେ ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ନିର୍ବାଚନ ଅଧିକାରୀ ଯଦି ଯାଞ୍ଚ କରୁଛନ୍ତି, ସମାନ ଆନୁପାତିକ ହିସାବରେ ଯାଞ୍ଚ କରାଯାଉ, ପବ୍ଲିକ ପରସେପସନ ଖରାପ ନ ହଉ। କିନ୍ତୁ ହଁ, ପବ୍ଲିକ ପରସେପସନ ପାଇଁ ନୁହେଁ, ବରଂ ଯାହା ଉପରେ ସନ୍ଦେହ ହୁଏ ନିର୍ବାଚନ ଅଧିକାରୀ ଯାଞ୍ଚ କରନ୍ତି। ଅନ୍ୟପଟେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅମିତ ଶାହ ମଧ୍ୟ ଇଏ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଏକ୍ସରେ ଯେ ନିୟମ ସମସ୍ତଙ୍କ ପାଇଁ ସମାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଆଲୋଚନା କରିବା ପାଇଁ। ରଶ୍ମିରଞ୍ଜନ, ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବୁ ଯେ କେଉଁଭଳି ଭାବେ ଇଏ ଯାଞ୍ଚ ପ୍ରକ୍ରିୟା ଚାଲିଛି।
ବିଲକୁଲ, ଇଏ ଚାରୋଟି ଚିତ୍ର ଆମେ ଦେଖାଉଛୁ ଯେ ଉଦ୍ଧବ ଠାକରେଙ୍କର ଯୋଉ ହେଲିକପ୍ଟର ଯେ ଯାଞ୍ଚ ହୋଇଛି, ଯାହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ହେଲା। ଉଦ୍ଧବ ଠାକରେ ବି ପ୍ରଶ୍ନ ଉଠାଇଲେ ଯେ କେବଳ ମୋର ହେଲିକପ୍ଟର କାହିଁକି? ଏବଂ ଯେଉଁ ଅଧିକାରୀମାନେ ଯାଇଥିଲେ ରାଜଶ୍ରୀ, ସେମାନଙ୍କୁ ମଧ୍ୟ ପଚରାଗଲା ଯେ ଯଦି ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତି କିମ୍ବା ଅମିତ ଶାହ, ତାଙ୍କର ବି ଯାଞ୍ଚ ହେବ କି? ନାନା ପଟୋଲଙ୍କର ତାଙ୍କର ମଧ୍ୟ ଯାଞ୍ଚ ହୋଇଛି। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ, ତାଙ୍କର ବି ହେଲିକପ୍ଟର ଯାଞ୍ଚ ହୋଇଛି ଏବଂ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ, ତାଙ୍କର ବି ହେଲିକପ୍ଟର ଯାଞ୍ଚ ବିଲକୁଲ, ବ୍ୟାଗ ଯାଞ୍ଚ ହୋଇଛି, ହେଲିକପ୍ଟର ଯାଞ୍ଚ ହୋଇଛି।
ବ୍ୟାଗ ବି ଯାଞ୍ଚ ହେଉଛି ରଶ୍ମିରଞ୍ଜନ।
କୋଉଠି ନା କୋଉଠି ଅମିତ ଶାହା ମଧ୍ୟ ସେଇ କଥା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ନିରପେକ୍ଷ ଭାବରେ ନିର୍ବାଚନ କମିଶନ ତା କାମ କରୁଛି, ଯାଞ୍ଚ କରୁଛି ଏବଂ ଯାହା ଉପରେ ଯଦି ସନ୍ଦେହ ଆସୁଛି, ଥରେ ନୁହେଁ ତିନି ଥର ପାଞ୍ଚ ଥର ବି ଚାହିଁଲେ ଇଲେକ୍ସନ କମିଶନ ଯାଞ୍ଚ କରିପାରିବ, ଏ ସ୍ୱାଭାବିକ କଥା।